ନନ୍ଦପୁରରେ ଆରଏସଏସ ନେତାଜୀ ପ୍ରଭାତ ଶାଖାର ମକର ସଂକ୍ରାନ୍ତି ପାଳନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତାଜୀ ପ୍ରଭାତ ଶାଖା ନନ୍ଦପୁର ତରଫରୁ ଆଜି ସ୍ଥାନୀୟ ନେତାଜୀ ପଡ଼ିଆରେ ମକର ସଂକ୍ରାନ୍ତି ପର୍ବ ସାମୂହିକ ଓ ସୁସଂଯୋଜିତ ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଇଂରାଜୀ ବିଭାଗର ପ୍ରଫେସର ଡା ପ୍ରସଞ୍ଜିତ ସିହ୍ନା ମୁଖ୍ୟ ଅତିଥି ଓ ମୁଖ୍ୟ ପ୍ରବକ୍ତା ଭାବେ ଯୋଗଦେଇ ମକର ସଂକ୍ରାନ୍ତିର ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଶାଖା କାର୍ଯ୍ୟବାହ ଶ୍ରୀ ଏନ୍ ପ୍ରସାଦ ଦାସ, ଶାରୀରିକ ପ୍ରମୁଖ ଶ୍ରୀ କେ ଶଙ୍କର ପାତ୍ର, ଖଣ୍ଡ ବ୍ୟବସ୍ଥା ପ୍ରମୁଖ ଶ୍ରୀ ରବୀନ୍ଦ୍ର ଚୌଧୁରୀ ସହ ଅନ୍ୟାନ୍ୟ ସଂଘ ସେବକମାନେ ଉପସ୍ଥିତ ଥିଲେ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶାଖାର ସାମୂହିକ ପ୍ରାର୍ଥନା, ଶାରୀରିକ ଅଭ୍ୟାସ ଓ ସଂଘ ଶିକ୍ଷାକ୍ରମ ମାଧ୍ୟମରେ ଶିଷ୍ଟାଚାର, ସଂଗଠନ ଓ ରାଷ୍ଟ୍ରଭକ୍ତିର ବାର୍ତ୍ତା ପ୍ରସାରିତ କରାଯାଇଥିଲା। ନନ୍ଦପୁର ବ୍ଲକରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।